ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 2 ତାରିଖ, ଶନିବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ୟୁଏଇ ରାଷ୍ଟ୍ରପତି ଓ ମିଳିତ ଜାତିସଂଘ ମୁଖିଆଙ୍କ ସମେତ ଅନେକ ବିଶ୍ୱ ନେତାଙ୍କୁ ସାକ୍ଷାତ କଲେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର କପ୍ 28ର ବିଶ୍ୱ ଜଳବାୟୁ ଶିଖର ସମ୍ମିଳନୀରେ ସଂଯୁକ୍ତ ଆରବ ଏମିରେଟର ରାଷ୍ଟ୍ରପତି ମହମ୍ମଦ ବିନ୍ ଜାୟଦ ଅଲ୍ ନାହୟାନ ଓ ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସଙ୍କ ସମେତ ଅନେକ ବିଶ୍ୱ ନେତାଙ୍କୁ ସାକ୍ଷାତ କରିଛନ୍ତି। ଏ ନେଇ ପିଏମ୍ ମୋଦି ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବିଶ୍ୱ ଜଳବାୟୁ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମଞ୍ଚ କପ୍ 28 ଶିଖର ସମ୍ମିଳନୀରେ ସାମିଲ ହୋଇ ଖୁସି ଲାଗୁଛି। ସ୍ଥାୟୀ ଭବିଷ୍ୟତ ପାଇଁ ସାର୍ଥକ ସମ୍ବାଦ ଓ ସହଯୋଗରେ ସାମିଲ ହେବାକୁ ଆଗ୍ରହୀ ଅଛି। ଭବ୍ୟ ସ୍ୱାଗତ କରିଥିବାରୁ ଭାଇ ମହମ୍ମଦ ବିନ୍ ଜାୟଦ ଓ ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସଙ୍କୁ ଧନ୍ୟବାଦ ଜଣାଉଛି। ଏହା ସହିତ ପିଏମ୍ ମୋଦି ଜୋର୍ଡାନ ରାଜା ଅବଦୁଲ୍ଲା ଦ୍ୱିତୀୟ, ଉଜବେକିସ୍ତାନ ରାଷ୍ଟ୍ରପତି ଶୌକତ ମିର୍ଜିୟୋଭ ଓ ତାଜିକିସ୍ତାନର ରାଷ୍ଟ୍ରପତି ଇମାମୋଲି ରେହମାନ, ସଂଯୁକ୍ତ ଆରବ ଏମିରେଟର ଉପରାଷ୍ଟ୍ରପତି ମହମ୍ମଦ ବିନ୍ ରାସିଦ ଅଲ୍ ମକ୍ତୁମ ଓ ନେଦରଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ ମାର୍କ ରୁଟେଙ୍କୁ ସାକ୍ଷାତ କରିଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧଠାରୁ 15 ଗୁଣ ଅଧିକ ଭୟଙ୍କର ପ୍ରଦୂଷଣ। ବିଶ୍ୱ ପ୍ରଦୂଷଣ ବଢ଼ାଇବାରେ ଚୀନ ଏକ ନମ୍ବର। ଦୁବାଇରେ କପ୍ 28 ସମିଟ୍ ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମ୍ମିଳନୀରେ ଭାଗ ନେବା ପାଇଁ ଦୁବାଇ ଗସ୍ତରେ ଯାଇଛନ୍ତି। ଏହି ସମ୍ମିଳନୀର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଏଥିରେ କୌଣସି ରାଜନୈତିକ ବା ସାମରିକ ଦିଗକୁ ନେଇ ଆଲୋଚନା ହୋଇନଥାଏ, ବରଂ ଜଳବାୟୁ ପରିବର୍ତ୍ତନ ଉପରେ ଆଲୋଚନା ହୋଇଥାଏ। କପ୍ 28ରେ ଆଉ ଏକ ତଥ୍ୟ ସାମ୍ନାକୁ ଆସିଥିବା ଜଣାଯାଇଛି। ତାହା ହେଉଛି କେଉଁ ଦେଶ ସବୁଠାରୁ ଅଧିକ ପ୍ରଦୂଷଣ କରୁଛି। ଗୁରୁବାର ଦିନ ପ୍ରଥମ ଦିନ ବୈଠକରେ ଏକ ବଡ଼ ଘୋଷଣା ହୋଇଥିଲା। ଏଥିରେ ଲସ୍ ଆଣ୍ଡ ଡ୍ୟାମେଜ୍ ଫଣ୍ଡ ଉପରେ ଆଲୋଚନା ହୋଇଥିଲା। ଏହି ଫଣ୍ଡ ସେହି ଦେଶକୁ ଯୋଗାଇ ଦିଆଯିବ, ଯେଉଁ ଦେଶରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବ। Global Alliance on Health and Pollution ଅନୁଯାୟୀ ବିଶ୍ୱରେ ବର୍ତ୍ତମାନ ସୁଦ୍ଧା ଯେତେ ଯୁଦ୍ଧ ହୋଇଛି, ତାଠାରୁ ଅଧିକ 15 ଗୁଣ ପ୍ରଭାବ ପକାଇଛି ପ୍ରଦୂଷଣ। ସେତିକି ନୁହେଁ, ଏଡ୍ସ, ଟିବି, ମ୍ୟାଲେରିଆ ପରି ରୋଗଠାରୁ 3 ଗୁଣ ଅଧିକ ଭୟଙ୍କର ହେଉଛି ପ୍ରଦୂଷଣ। ପ୍ରଦୂଷିତ ଦେଶରେ ହେଉଥିବା ପ୍ରତି ଚାରିଟି ମୃତ୍ୟୁରେ ଗୋଟିକର କାରଣ ହେଉଛି ପ୍ରଦୂଷଣ। ତେଣୁ ଏହା ଉପରେ ଚର୍ଚ୍ଚା ଓ ନିଷ୍ପତ୍ତି ନେବା ଜରୁରୀ ହୋଇପଡ଼ିଛି। ପ୍ରଦୂଷଣରେ ଚୀନ ସବୁଠାରୁ ଆଗରେ। ଏହି ଦେଶ ଏକୁଟିଆ ଅନେକ ଦେଶଠାରୁ ଅଧିକ ପ୍ରଦୂଷଣ ସୃଷ୍ଟି କରୁଛି। 2 ନମ୍ବରରେ ରହିଥିବା ଆମେରିକାର ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ମଧ୍ୟ ଏହାର ଅଧାରୁ କମ୍ ରହିଛି। ଚୀନରୁ ପ୍ରତିବର୍ଷ 13 billion metric ton carbon dioxide ସୃଷ୍ଟି ହୋଇଥାଏ। 1850ରୁ ବର୍ତ୍ତମାନ ସୁଦ୍ଧା 300 ବିଲିୟନ ଟନ୍ ବିଷାକ୍ତ ଗ୍ୟାସ୍ ନିର୍ଗମନ କରିଛି। ପରବର୍ତ୍ତୀ ଖବର, +2 ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୂଚନା। ଜାନୁଆରୀ 2ରୁ ପ୍ରାକ୍ଟିକାଲ, ଫେବୃଆରୀ 16 ତାରିଖରୁ ହୋଇପାରେ ଥିଓରି ପରୀକ୍ଷା। ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ପରୀକ୍ଷା ଆସନ୍ତା ଜାନୁଆରୀ 2ରୁ ଆରମ୍ଭ ହେବ। ଜାନୁଆରୀ 2 ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇ 12 ତାରିଖ ଯାଏ ଚାଲିବ। ଏ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକ ସୂଚନା ଦେଇଛନ୍ତି। ଏଥିସହିତ ପ୍ରାକ୍ଟିକାଲ ପରୀକ୍ଷା ସାରିବା ପରେ ଫେବୃଆରୀ 16 ତାରିଖରୁ ଥିଓରି ପରୀକ୍ଷା ଆରମ୍ଭ ହୋଇପାରେ ବୋଲି ମଧ୍ୟ ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକ କହିଛନ୍ତି। ପରବର୍ତ୍ତୀ ଖବର, ଆର୍ଥିକ ବର୍ଷ 2023ରେ ବ୍ୟାଙ୍କିଂ କ୍ଷେତ୍ରରେ ରେକର୍ଡ ସଂଖ୍ୟକ ନିଯୁକ୍ତି। ଗତ ଆର୍ଥିକ ବର୍ଷରେ ଭାରତୀୟ ବ୍ୟାଙ୍କଗୁଡ଼ିକ ରେକର୍ଡ ସଂଖ୍ୟକ ନିଯୁକ୍ତି ଦେଇଛନ୍ତି। ଆର୍ଥିକ ବର୍ଷ 2023ରେ 1,23,000 କର୍ମଚାରୀ ନିଯୁକ୍ତି ପାଇଛନ୍ତି, ଯାହା ଗତ 10 ବର୍ଷ ତୁଳନାରେ ଏକ ରେକର୍ଡ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ତଥ୍ୟ ନେଇ ଦ ଇକୋନୋମିକ୍ସ ଟାଇମ୍ସ ଏହି ରିପୋର୍ଟ ପ୍ରକାଶ କରିଛି। ଏହି ଟ୍ରେଣ୍ଡ ଚଳିତ 2024 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ରହିବ ବୋଲି ଆଶା କରାଯାଉଛି, କାରଣ ଘରୋଇ ବ୍ୟାଙ୍କଗୁଡ଼ିକ ଗ୍ରାମ୍ୟ କ୍ଷେତ୍ରରେ ଓ ଟିୟର 3 ଏରିଆଗୁଡ଼ିକରେ ସେବା ବିସ୍ତାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ନିଯୁକ୍ତି ଦେବା ଜାରି ରଖିଛନ୍ତି। ଆଞ୍ଚଳିକ ବ୍ୟାଙ୍କଗୁଡ଼ିକର ବିସ୍ତାର ଯୋଗୁଁ ନିଯୁକ୍ତି ବୃଦ୍ଧି ହେଉଛି। ଫଳରେ 2022 ଆର୍ଥିକ ବର୍ଷ ତୁଳନାରେ 2023ରେ 61% ନିଯୁକ୍ତି ବୃଦ୍ଧି ହୋଇଛି। ମୋଟ ନିଯୁକ୍ତିରେ ବର୍ଷକୁ ବର୍ଷ 7.4% ବୃଦ୍ଧି ଘଟୁଛି। ଫଳରେ ମୋଟ 1.76 ମିଲିୟନ କର୍ମଚାରୀ ବ୍ୟାଙ୍କ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି। ତେବେ ନିଯୁକ୍ତି କ୍ଷେତ୍ରରେ ସର୍ବାଧିକ ଯୋଗଦାନ ଦେଇଥିବା ଘରୋଇ ବ୍ୟାଙ୍କଗୁଡ଼ିକ ମଧ୍ୟରେ HDFC bank, ICICI bank, Axis bank, Kotak Mahindra bank, IndusInd bank, IDFC first bank, Brindaban bank ଏବଂ ଏୟୁ ବ୍ୟାଙ୍କ ରହିଛନ୍ତି। ପରବର୍ତ୍ତୀ ଖବର, ଜଳବାୟୁ ଜନିତ ବିପର୍ଯ୍ୟୟ ମୁକାବିଲା, ଗରିବ ରାଷ୍ଟ୍ରକୁ ସହାୟତା କରିବା ଲାଗି ହେବ ପାଣ୍ଠି। ଜଳବାୟୁ ଜନିତ ବିପର୍ଯ୍ୟୟର ମୁକାବିଲା ଲାଗି ଗରିବ ରାଷ୍ଟ୍ରକୁ ସହାୟତା କରିବା ଉଦ୍ଦେଶ୍ୟରେ ଗଠନ ହେବ ପାଣ୍ଠି। ଜାତିସଂଘ ଜଳବାୟୁ ସମ୍ମିଳନୀରେ ଏନେଇ ହୋଇଛି ସହମତି। ଦୁବାଇରେ ଅନୁଷ୍ଠିତ କପ୍ 28 ସମ୍ମିଳନୀରେ ପ୍ରାୟ 200 ଦେଶର ପ୍ରତିନିଧି ଯୋଗ ଦେଇଥିବା ବେଳେ ଗରିବ ରାଷ୍ଟ୍ରଙ୍କ ପ୍ରତି ସମ୍ମିଳନୀରେ ପୋଷଣ କରାଯାଇଛି ଅନୁକମ୍ପା। ଦୁବାଇ ଘୋଷଣାନାମା ଅନୁସାରେ କାର୍ଯ୍ୟ ଚାଲିବ ବୋଲି କହିଛନ୍ତି କପ୍ 28 ସଭାପତି ସୁଲତାନ ଅହମ୍ମଦ ଅଲ୍ ଜାବର। ଏହା ସହ ଜଳବାୟୁ ମୁକାବିଲା ଲାଗି ପାଣ୍ଠି ଗଠନ ସକାଶେ ବିଭିନ୍ନ ରାଷ୍ଟ୍ର ସହଯୋଗର ହାତ ବଢ଼ାଇଛନ୍ତି।
ପାଣ୍ଠି ବାବଦରେ କପ୍ 28ର ଆୟୋଜକ ୟୁଏଇ 100 ନିୟୁତ ଡଲାର ଦେବ। ସେହିପରି ବ୍ରିଟେନ 51 ନିୟୁତ ଡଲାର, ଆମେରିକା 17.5 ନିୟୁତ ଡଲାର ଓ ଜାପାନ 10 ନିୟୁତ ଡଲାର ସହାୟତା ଦେବେ ବୋଲି ଘୋଷଣା କରିଛନ୍ତି। ଏହା ସହ ୟୁରୋପୀୟ ୟୁନିୟନ 245.39 ନିୟୁତ ଡଲାର, ଜର୍ମାନୀ 100 ନିୟୁତ ଡଲାର ସହାୟତା ଦେବେ ବୋଲି ଘୋଷଣା କରିଛନ୍ତି। ଜଳବାୟୁ ଜନିତ ସମସ୍ୟାର ମୁକାବିଲା କରିବାରେ ଗରିବ ରାଷ୍ଟ୍ର ସର୍ବଦା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସହାୟତା ଲାଗି ଅଧିକାଂଶ ରାଷ୍ଟ୍ର ବିଭିନ୍ନ ଦେଶ ନିକଟରେ ହାତ ପତାଇବା ଦେଖିବାକୁ ମିଳୁଛି। କପ୍ 28 ହେଉଛି ଜାତିସଂଘ ଜଳବାୟୁ ସମ୍ମିଳନୀର 28ତମ ବୈଠକ। ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଦୁବାଇରେ ଅନୁଷ୍ଠିତ ଏହି ସମ୍ମିଳନୀ 30 ନଭେମ୍ବରରୁ ଡିସେମ୍ବର 12 ତାରିଖ ଯାଏ ଚାଲିବ। ପରବର୍ତ୍ତୀ ଖବର, ଭୟଙ୍କର ବେଗରେ ମାଡ଼ି ଆସୁଛି ବାତ୍ୟା ମିଚାଉଁ, ଏଇଠି କରିବ ଲ୍ୟାଣ୍ଡଫଲ୍। ସ୍ଥଳଭାଗ ମୁହାଁ ବାତ୍ୟା ମିଚାଉଁ ବର୍ତ୍ତମାନ ପୁଡୁଚେରୀଠାରୁ 790 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ଅବପାତ। ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗଭୀର ଅବପାତରେ ପରିଣତ ହେବ। 3 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ମିଚାଉର ରୂପ ନେଇ ସ୍ଥଳଭାଗ ମୁହାଁ ହେବ। 4 ତାରିଖ ସନ୍ଧ୍ୟାରେ ବାତ୍ୟା ଉତ୍ତର ତାମିଲନାଡୁ ଏବଂ ଚେନ୍ନାଇର ମଛଲିପଟ୍ଟନମରେ ମଝିରେ ଉପକୂଳ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 70ରୁ 80 ଏବଂ ଝଟକା ପବନ 90 କିଲୋମିଟର ପର୍ଯ୍ୟନ୍ତ ରହିବ। ଏହାପରେ ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ବୋଲି ଆଇଏମ୍ଡି ଟ୍ରାକ୍ରୁ ଜଣାପଡ଼ିଛି। ପ୍ରଭାବରେ 3 ତାରିଖରୁ ବଦଳିବ ପାଗ। 3 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ସହ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 4ରୁ ବଢ଼ିବ ବର୍ଷାର ବିସ୍ତୃତି ଓ ପରିମାଣ। ଦକ୍ଷିଣ ଓଡ଼ିଶାର ପାଞ୍ଚ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ସାବଧାନ ଗାଡ଼ି ଚାଳକ, ଆଜିଠୁ ଆରମ୍ଭ ହେଉଛି ଶୂନ୍ୟ ମୃତ୍ୟୁ ସପ୍ତାହ। ଆସନ୍ତା 7 ଦିନ ଭିତରେ ରାଜ୍ୟରେ ଗୋଟିଏ ବି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ହେବନି। ଏଥିପାଇଁ ଆଜିଠୁ ଆରମ୍ଭ ହେବ ଦୁର୍ଘଟଣା ଜନିତ ମୃତ୍ୟୁ ସପ୍ତାହ ବା ଜିରୋ ଫାଟାଲିଟି ୱିକ୍। ଏହି ଅଭିଯାନ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ପ୍ରତ୍ୟେକ ବିଭାଗକୁ ସଜାଗ ରହିବାକୁ ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ପକ୍ଷରୁ କୁହାଯାଇଛି। ଶୂନ୍ୟ ସପ୍ତାହ ପାଳନ କରିବା ସମୟରେ ବିଭିନ୍ନ ପ୍ରବର୍ତ୍ତନ ଅଭିଯାନ ଚାଲିବ। 2 ତାରିଖ ଅପରାହ୍ନ 3ଟାରୁ 11ଟା ପର୍ଯ୍ୟନ୍ତ ମଦ୍ୟପ ଗାଡ଼ି ଚାଳକଙ୍କୁ ଧରିବା ପାଇଁ ପଦକ୍ଷେପ ନିଆଯାଇଛି। 3 ତାରିଖ ଅପରାହ୍ନ 3ଟାରୁ ରାତ୍ରି 11ଟା ପର୍ଯ୍ୟନ୍ତ ମଦ୍ୟପ ଗାଡ଼ି ଚାଳକ ଓ ଓଭରଲୋଡିଂ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। 4 ତାରିଖ ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ନାବାଳକ ବା ନାବାଳିକା ଗାଡ଼ି ଚାଳକ ଏବଂ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅପରାହ୍ନ 3ଟାରୁ 7ଟା ମଧ୍ୟରେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଉଥିବା ଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। 5 ତାରିଖ ଅପରାହ୍ନ 3ଟାରୁ 11ଟା ପର୍ଯ୍ୟନ୍ତ ଭୁଲ ପାର୍ଶ୍ୱରେ ଗାଡ଼ି ଚଳାଉଥିଲେ, ବେଆଇନ ଭାବେ ପାର୍କିଂ କରିଥିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। 7 ତାରିଖରେ ସକାଳ 9ଟାରୁ 1 ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦ୍ରୁତ ଗତିରେ ଗାଡ଼ି ଚଳାଇବା, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନର ବ୍ୟବହାର, ବିନା ହେଲମେଟରେ ଗାଡ଼ି ଚଳାଇବା ଏବଂ ନାବାଳକ ଗାଡ଼ି ଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ଟିଏର ସହକାରୀ କମିଶନର ଲାଲମୋହନ ସେଠୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି କଲେଜରୁ ମିଳିବ ଆଇଏଏସ୍ କୋଚିଂ। ସିଭିଲ ସର୍ଭିସରେ ଓଡ଼ିଆଙ୍କ ସଫଳତା ବୃଦ୍ଧି ପାଇଁ ଷ୍ଟ୍ରାଟେଜି। ଏଣିକି କଲେଜରୁ ମିଳିବ ଆଇଏଏସ୍ କୋଚିଂ। ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଆଙ୍କ ହାର ବୃଦ୍ଧି ସହିତ ଅଧିକରୁ ଅଧିକ କୃତକାର୍ଯ୍ୟ ହାସଲ ଲକ୍ଷ୍ୟରେ ଉଚ୍ଚଶିକ୍ଷା ବିଭାଗ ନେଇଛି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସନ୍ତା ଶିକ୍ଷାବର୍ଷରୁ ଡିଗ୍ରୀ କଲେଜରେ ଆରମ୍ଭ ହେବ ମାଗଣା କୋଚିଂ ବ୍ୟବସ୍ଥା। ତେବେ ଆଶାୟୀଙ୍କ ମନରେ ଶଙ୍କା, ପୂର୍ବଥରମାନଙ୍କ ଭଳି ଫେଲ୍ ମାରିବନି ତ କୋଚିଂ ବ୍ୟବସ୍ଥା? ଡିଗ୍ରୀ କଲେଜ ଓ ୟୁନିଭର୍ସିଟିରେ ଦିଆଯିବ ସିଭିଲ ସର୍ଭିସ କୋଚିଂ। ଶିକ୍ଷାନୁଷ୍ଠାନର ନିଜସ୍ୱ ଅର୍ଥରେ କୋଚିଂ ଦେବାକୁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ପାଠ୍ୟ ଖସଡ଼ାରେ ବି ଆସିବ ସଂସ୍କାର। ୟୁପିଏସ୍ସି ଓ ଓପିଏସ୍ସି ଭଳି ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରଣାଳୀକୁ ନଜରରେ ରଖି ପ୍ରସ୍ତୁତ ହେବ ସିଲାବସ୍। ଗତ 20 ତାରିଖରେ ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରେ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, କୃଷି ଅଭିବୃଦ୍ଧି 1.2 ଶତକଡ଼ାକୁ ଖସିଲା। ଜୁଲାଇ ସେପ୍ଟେମ୍ବରରେ ଜିଡିପି ଅଭିବୃଦ୍ଧି 7.6 ଶତକଡ଼ା। ଚଳିତ ବର୍ଷର ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ କୃଷି କ୍ଷେତ୍ର ଚାପରେ ରହିଥିଲା। କେନ୍ଦ୍ର ସରକାର ଆଜି ଜାରି କରିଥିବା ଅର୍ଥନୈତିକ ଅଭିବୃଦ୍ଧି ତଥ୍ୟରୁ ଏହା ସ୍ପଷ୍ଟ ହୋଇଛି। ଏହି 3 ମାସରେ କୃଷି କ୍ଷେତ୍ରରେ ଅଭିବୃଦ୍ଧି ମାତ୍ର 1.2% ରହିଛି, ଯାହା ତାହାର 3 ମାସ ପୂର୍ବରୁ ଅର୍ଥାତ୍ ଜାନୁଆରୀରୁ ମାର୍ଚ୍ଚ ଭିତରେ 3.5% ଭଳି ଉଚ୍ଚ ସ୍ତରରେ ଥିଲା। କୃଷି ଅଭିବୃଦ୍ଧି ହ୍ରାସ ପାଇବା ସତ୍ତ୍ୱେ ଦେଶର ମୋଟ ଘରୋଇ ଉତ୍ପାଦ ବା ଜିଡିପି ଅଭିବୃଦ୍ଧି ଜୁଲାଇ ସେପ୍ଟେମ୍ବରରେ 7.6% ହୋଇଛି। ଫଳରେ ଅଭିବୃଦ୍ଧି କମ୍ ରହିବା ନେଇ ହୋଇଥିବା ସବୁ ଆକଳନ ଭୁଲ ପ୍ରମାଣିତ ହୋଇଛି। ଚଳିତ ବର୍ଷର ଜାନୁଆରୀରୁ ମାର୍ଚ୍ଚରେ ଅଭିବୃଦ୍ଧି 7.8% ଥିଲା। ଆଲୋଚ୍ୟ 3 ମାସରେ ଖଣି ଓ ଖନନ, ମ୍ୟାନୁଫ୍ୟାକ୍ଚରିଂ ଓ ନିର୍ମାଣ କ୍ଷେତ୍ରର ପ୍ରଦର୍ଶନ ବହୁତ ଭଲ ରହିଥିଲା। ଖଣି ଓ ଖନନ କ୍ଷେତ୍ର 10% ହାରରେ ଆଗକୁ ବଢ଼ିଥିବା ବେଳେ ମ୍ୟାନୁଫ୍ୟାକ୍ଚରିଂ 13.9% ଏବଂ ନିର୍ମାଣ କ୍ଷେତ୍ର 13.3% ହାରରେ ଆଗକୁ ବଢ଼ିଛି।
ବାଣିଜ୍ୟ, ହୋଟେଲ ଓ ପରିବହନ କ୍ଷେତ୍ର 4.3% ଭଳି ମନ୍ଥର ଗତିରେ ଆଗକୁ ହୋଇଥିବା ବେଳେ ବିଦ୍ୟୁତ କ୍ଷେତ୍ରର ଅଭିବୃଦ୍ଧି 10.1% ଭଳି ଉତ୍ସାହଜନକ ସ୍ତରରେ ରହିଛି। ଆର୍ଥିକ ସେବା ଓ ରିଅଲ ଇଷ୍ଟେଟ୍ 6% ଏବଂ ସାଧାରଣ ପ୍ରଶାସନ ଓ ପ୍ରତିରକ୍ଷା 7.6% ହାରରେ ଆଗକୁ ବଢ଼ିଛି। ପରବର୍ତ୍ତୀ ଖବର, ଡେପ୍ୟୁଟି କଲେକ୍ଟର ଭାବେ ନିଯୁକ୍ତି ପାଇଲେ 128 ଜଣ ଓଏଏସ୍। ରାଜ୍ୟ ସରକାର ଗତକାଲି 128 ଜଣ ଓଏଏସ୍ ଅଫିସରଙ୍କୁ ବିଭିନ୍ନ ଜିଲ୍ଲାରେ ଡେପୁଟି କଲେକ୍ଟର ଭାବେ ନିଯୁକ୍ତି ଦେଇଛନ୍ତି। ଏହି ଅଫିସରମାନେ 2023 ଜାନୁଆରୀ 3 ତାରିଖରୁ ବିଭିନ୍ନ ଜିଲ୍ଲାରେ ଟ୍ରେନିଂ ଅଫିସର ଭାବେ ପ୍ରଶିକ୍ଷଣ ନେଉଥିଲେ। ଆଜି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ରାଜ୍ୟ ସରକାର 128 ଜଣ ଟ୍ରେନିଂ ଓଏଏସ୍କୁ ବିଭିନ୍ନ ଜିଲ୍ଲାର ଡେପୁଟି କଲେକ୍ଟର ଭାବରେ ନିଯୁକ୍ତି ଦେଇଛନ୍ତି। ଜିଲ୍ଲା ସ୍ତରରେ ଯେଉଁ ଓଏଏସ୍ ଅଫିସରମାନେ ନିଜର ପ୍ରଶିକ୍ଷଣ ସମାପ୍ତ କରିସାରିଲେଣି, ସେମାନଙ୍କୁ ତୁରନ୍ତ ରିଲିଭ୍ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାକି ଓଏଏସ୍କୁ ସେମାନଙ୍କ ପ୍ରଶିକ୍ଷଣ ଅବଧି ସମାପ୍ତ ହେବା ମାତ୍ରେ ରିଲିଭ୍ କରିବାକୁ କୁହାଯାଇଛି, ଯାହାଫଳରେ ଏହି ଅଫିସରମାନେ ନୂଆ ପଦରେ କାର୍ଯ୍ୟ କରିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 1140 କୋଟି ଟଙ୍କାର ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ। ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଲୋକଙ୍କ ଭରସା ବଢ଼ିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଗତକାଲି ଭିଡ଼ିଓ କନଫରେନ୍ସ ଜରିଆରେ ସାରା ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ସାରା ରାଜ୍ୟରେ 1140 କୋଟି ଟଙ୍କାର ସ୍ୱାସ୍ଥ୍ୟ ଭିତ୍ତିଭୂମିର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। 140 କୋଟି ଟଙ୍କା ବିନିଯୋଗରେ 103ଟି ପ୍ରକଳ୍ପ ଉଦ୍ଘାଟନ କରିଥିବା ବେଳେ 1000 କୋଟି ଟଙ୍କା ବ୍ୟୟରେ 372ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ 5ଟି ଉପକ୍ରମରେ ବିଭିନ୍ନ ପଦକ୍ଷେପ ଦ୍ୱାରା ସରକାରୀ ହସ୍ପିଟାଲଗୁଡ଼ିକର ରୂପାନ୍ତର ଆସିପାରିଛି। ଏହାଦ୍ୱାରା ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଲୋକଙ୍କ ଭରସା ବଢ଼ିଛି। ପରବର୍ତ୍ତୀ ଖବର, ଗାଁ ଗାଁରେ ପହଞ୍ଚିଛି ମୋଦି ଗ୍ୟାରେଣ୍ଟି ଗାଡ଼ି। ଭାରତ ଏବେ ଅଟକିବ ନା ଥକିବ, କହିଲେ ପ୍ରଧାନମନ୍ତ୍ରୀ। ବିକଶିତ ଭାରତ ସଂକଳ୍ପ ଯାତ୍ରାର ହିତାଧିକାରୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଜନୌଷଧି ଯୋଜନା କେନ୍ଦ୍ର ଓ ଡ୍ରୋନ୍ ଦିଦିର ଶୁଭାରମ୍ଭ କରିଛନ୍ତି। 15 ଦିନରେ ପହଞ୍ଚିଛି ବିକଶିତ ଭାରତ ସଂକଳ୍ପ ଯାତ୍ରା। ଏହି ଅବସରରେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ସଂକଳ୍ପ ଯାତ୍ରା ହିତାଧିକାରୀଙ୍କ ସହିତ କଥା ହୋଇଛନ୍ତି। ଝାଡ଼ଖଣ୍ଡର ଦେବଗଡ଼ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ବା ଏମ୍ସ ପରିସରରେ 10,000 ଜନୌଷଧି କେନ୍ଦ୍ରର ଲୋକାର୍ପଣ କରିବା ସହିତ ଡ୍ରୋନ୍ ଦିଦିର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଭିସି ଜରିଆରେ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି। ଜାନୁଆରୀ 26 ଯାଏ ଏହି ବିକଶିତ ଭାରତ ସଂକଳ୍ପ ଯାତ୍ରା ଚାଲିବ। ଏବେ ସୁଦ୍ଧା 12,000ରୁ ଅଧିକ ପଞ୍ଚାୟତରେ ଏହି ଯାତ୍ରା ପହଞ୍ଚି ସାରିଛି। 15 ଦିନରେ 30 ଲକ୍ଷ ଲୋକ ଯାତ୍ରାରେ ଯୋଡ଼ି ହୋଇଛନ୍ତି। ପରବର୍ତ୍ତୀ ଖବର, କଣ୍ଟେଣ୍ଟ ପାଇଁ ନ୍ୟୁଜ୍ ସଂସ୍ଥାକୁ 612 କୋଟି ଟଙ୍କା ଦେବ ଗୁଗୁଲ। ଦୁନିଆର ସବୁଠାରୁ ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ପକ୍ଷରୁ ବିଭିନ୍ନ ନ୍ୟୁଜ୍ ପ୍ଲାଟଫର୍ମର କଣ୍ଟେଣ୍ଟକୁ ୟୁଜର୍ସଙ୍କ ସର୍ଚ୍ଚ ଇଞ୍ଜିନରେ ଗୋଟିଏ ପରେ ଗୋଟିଏ ପବ୍ଲିଶ କରାଯାଇଥାଏ। ତେବେ ଏ ନେଇ ଗୁଗୁଲକୁ ଦାବି କରାଯାଉଛି କି ନ୍ୟୁଜ୍ ପବ୍ଲିଶ ପାଇଁ ଗୁଗୁଲ ପବ୍ଲିଶର୍ସ ଓ ନ୍ୟୁଜ୍ ସଂସ୍ଥାକୁ କିଛି ପେମେଣ୍ଟ କରୁ। ଅନେକ ଦେଶରେ ଗୁଗୁଲ କିଛି ସଂସ୍ଥାକୁ ଏଥିପାଇଁ ପେମେଣ୍ଟ କରୁଛି। ଏବେ ଏଥିରେ ସାମିଲ ହୋଇଛି କାନାଡ଼ା। ବର୍ତ୍ତମାନ ଗୁଗୁଲ ପକ୍ଷରୁ କାନାଡ଼ାର ମିଡ଼ିଆ ସଂସ୍ଥାକୁ ବଡ଼ ଆକାରରେ ଟଙ୍କା ପଇଠ କରିବ। କାନାଡ଼ା ସରକାରଙ୍କ ସହିତ ହୋଇଥିବା ଚୁକ୍ତି ଅନୁସାରେ ଗୁଗୁଲ ନ୍ୟୁଜ୍ ସଂସ୍ଥା, ଇଣ୍ଡିପେଣ୍ଡେଣ୍ଟ ଆଉଟଲେଟ୍, ମଲ୍ଟି ଲାଙ୍ଗୁଏଜ୍ media ଓ ଇଣ୍ଡୋନେସିଆନ ମିଡ଼ିଆକୁ ପ୍ରତିବର୍ଷ 7.35 କୋଟି ଆମେରିକା ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 612 କୋଟି ଟଙ୍କା ପେମେଣ୍ଟ କରିବ। ପରବର୍ତ୍ତୀ ଖବର, ବର୍ତ୍ତମାନ ଗଗନଯାନ ଆମର ପ୍ରଥମ ପ୍ରାଥମିକତା, କହିଲେ ଇସ୍ରୋ ମୁଖ୍ୟ। ଚନ୍ଦ୍ରଯାନ 3 ପରେ ଗଗନଯାନ ଉପରେ ଏବେ ଇସ୍ରୋର ମୁଖ୍ୟ ଫୋକସ୍। ଚନ୍ଦ୍ରଯାନ 3ର ଅପୂର୍ବ ସଫଳତା ପରେ ଗଗନଯାନ ଉପରେ ଏବେ ଇସ୍ରୋର ମୁଖ୍ୟ ଫୋକସ୍। ମନୁଷ୍ୟକୁ ମହାକାଶକୁ ପଠାଇବା ଏବଂ ସୁରକ୍ଷିତ ଭାବେ ପୃଥିବୀ ପୃଷ୍ଠକୁ ଫେରାଇ ଆଣିବା ଇସ୍ରୋର ମୂଳ ଲକ୍ଷ୍ୟ। ଏକଥା କହିଛନ୍ତି ଇସ୍ରୋର ମୁଖ୍ୟ ଏସ୍ ସୋମନାଥ। ଆଜି ଦିନ ସକାଳେ କୋଲକାତାରେ ରାଜଭବନଠାରେ ଆୟୋଜିତ ବିଜ୍ଞାନ ଏବଂ ବିଶ୍ୱାସ ଶୀର୍ଷକ ଏକ ଆଲୋଚନା ଚକ୍ରରେ ସେ ଏହି କଥା କହିଛନ୍ତି। ଇସ୍ରୋରେ ଭବିଷ୍ୟତ ପାଇଁ ମହାକାଶ ଜନିତ ଗବେଷଣାର ଅନେକ ଲକ୍ଷ୍ୟ ଏବଂ ଯୋଜନା ରହିଛି। ତନ୍ମଧ୍ୟରୁ ପ୍ରଥମ ପ୍ରାଥମିକତା ହେଉଛି ଗଗନଯାନ। ଏହି କଥା କହିଛନ୍ତି ଇସ୍ରୋର ମୁଖ୍ୟ ଏସ୍ ସୋମନାଥ। କୋଲକାତାରେ ରାଜଭବନଠାରେ ଆୟୋଜିତ ଗ୍ଲୋବାଲ ଏନର୍ଜି ପାର୍ଲାମେଣ୍ଟର 13ତମ ସେସନରେ ଭାଗ ନେଇ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ଚନ୍ଦ୍ରଯାନ 3ର ସଫଳତା ଏବଂ ଭବିଷ୍ୟର ଯୋଜନା ସମ୍ପର୍କରେ କହିଥିଲେ। ପରବର୍ତ୍ତୀ ଖବର, ଫାଷ୍ଟ ଟ୍ରାକ୍ ସ୍ୱତନ୍ତ୍ର ଅଦାଲତ ପାଇଁ ଆଉ 3 ବର୍ଷ ନିମନ୍ତେ ଜାରି ରଖିବାକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ 1/4/2023ରୁ 31/3/2026 ପର୍ଯ୍ୟନ୍ତ ଫାଷ୍ଟ ଟ୍ରାକ୍ ସ୍ପେଶାଲ କୋର୍ଟକୁ କେନ୍ଦ୍ର ପ୍ରାୟୋଜିତ ଯୋଜନା ବା ସିଏସ୍ଏସ୍ ରୂପରେ ଜାରି ରଖିବା ପାଇଁ ମଞ୍ଜୁରୀ ପ୍ରଦାନ କରାଯାଇଛି, ଯାହାର ଆର୍ଥିକ ବ୍ୟୟବରାଦ 1952.23 କୋଟି ଟଙ୍କା ରହିବ, ଯେଉଁଥିରେ କେନ୍ଦ୍ରୀୟ ଅଂଶ ଭାବରେ 1207.24 କୋଟି ଟଙ୍କା ଏବଂ ରାଜ୍ୟ ଅଂଶ ଭାବରେ 784.99 କୋଟି ଟଙ୍କା ରହିବ।
କେନ୍ଦ୍ରୀୟ ଅଂଶ ପାଇଁ ନିର୍ଭୟା ପାଣ୍ଠିରୁ ଅର୍ଥ ଯୋଗାଇ ଦିଆଯିବ। ଏହି ଯୋଜନା 2/10/2019ରେ ଆରମ୍ଭ ହୋଇଥିଲା। ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।